ଭାରତ କାନାଡ଼ା ବିବାଦ, ବ୍ୟବସାୟରେ ପଡ଼ିଲା ଇଫେକ୍ଟ। କୁଆଡ଼େ ନେବ ଭାଗ୍ୟ, ଚିନ୍ତାରେ ବ୍ୟବସାୟୀ। ଥମୁନି ଭାରତ ଓ କାନାଡ଼ା ମଧ୍ୟରେ ବିବାଦ, ଚରମ ସୀମାରେ କୂଟନୀତିକ ଯୁଦ୍ଧ। ଏବେ ବ୍ୟବସାୟ କ୍ଷେତ୍ରକୁ ବେଶ୍ ପ୍ରଭାବିତ କରିଛି ଦୁଇ ଦେଶର ତିକ୍ତତା। ଗୋଟିଏ ପଟେ ଭାରତରେ ଅନେକ କାନାଡୀୟ କମ୍ପାନୀ କରୁଛନ୍ତି ବ୍ୟବସାୟ, ଅନ୍ୟପଟେ ଅନେକ ଭାରତୀୟ ବି କାନାଡ଼ାରେ ଅବସ୍ଥାପିତ। ଏମାନଙ୍କ ମଧ୍ୟରେ କିଏ ବଡ଼ ବ୍ୟବସାୟୀ ତ ଆଉ କିଏ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ରହିଛନ୍ତି ଶୀର୍ଷରେ। ସେହିଭଳି ଆହୁରି କିଛି ହୋଟେଲ କ୍ଷେତ୍ରରେ ବି ପ୍ରତିଷ୍ଠିତ। ଆସନ୍ତୁ ଜାଣିବା କାନାଡ଼ାରେ ରହୁଥିବା ଶ୍ରେଷ୍ଠ 5 ଜଣ ଭାରତୀୟ ବ୍ୟବସାୟୀଙ୍କ ବିଷୟରେ। Forbes real time index report କୁହେ, କାନାଡ଼ାରେ ରହୁଥିବା ଧନୀ ବ୍ୟବସାୟୀଙ୍କ ଲିଷ୍ଟରେ ଆସେ ପ୍ରଥମ ନାମ ବିଲ୍ ମଲହୋତ୍ରା। 74 ବର୍ଷୀୟ ବିଲ୍ଙ୍କର ରିଅଲ ଇଷ୍ଟେଟ୍ ସେକ୍ଟରରେ ରହିଛି ଦବଦବା। ତାଙ୍କର ନେଟ୍ ୱର୍ଥ 1.9 ଅରବ ଡଲାର, ଯାହାର ଆନୁମାନିକ ମୂଲ୍ୟ 15,793 କୋଟି ଟଙ୍କା। ଭାରତରେ ଜନ୍ମିତ ଏହି ଦିଗ୍ଗଜ ବ୍ୟବସାୟୀ 1971ରେ ଭାରତ ଛାଡ଼ି କାନାଡ଼ା ଚାଲିଯାଇଥିଲେ। ପ୍ରଥମେ ଇଞ୍ଜିନିୟରିଂରୁ କ୍ୟାରିୟର ଆରମ୍ଭ କରିଥିବା ବିଲ୍ ଏବେ କାନାଡ଼ାର ଜଣେ ଧନୀ ଭାରତୀୟ ବ୍ୟବସାୟୀଙ୍କ ମଧ୍ୟରେ ବେଶ୍ ଜଣାଶୁଣା। ପ୍ରେମ ୱାଡସା। କାନାଡ଼ାରେ ଧନୀ ବ୍ୟବସାୟୀଙ୍କ ତାଲିକାରେ ଦ୍ୱିତୀୟରେ ଅଛନ୍ତି ଭି ପ୍ରେମ ୱାଡସା। ଟରଣ୍ଟୋ ଭିତ୍ତିକ ଆର୍ଥିକ ସେବା ପ୍ରଦାନକାରୀ ସଂସ୍ଥା ଫେୟାରଫ୍ୟାକ୍ସ ଫାଇନାନ୍ସିଆଲ ହୋଲ୍ଡିଂର ମାଲିକ ୱାଡସା ଭାରତୀୟ ବଂଶୋଦ୍ଭବ। ବିଲିୟନିୟର ବ୍ୟବସାୟୀଙ୍କ ମଧ୍ୟରେ ଆସେ ତାଙ୍କ ନାଁ। ଫୋର୍ବସ ଅନୁଯାୟୀ ତାଙ୍କର ନେଟୱାର୍ଥ $1.3 ବିଲିୟନ, ଅର୍ଥାତ୍ ପ୍ରାୟ 10,000 କୋଟିରୁ ଅଧିକ। ୱେଷ୍ଟର୍ଣ୍ଣ ଅଣ୍ଟେରିଓ ବିଶ୍ୱବିଦ୍ୟାଳୟରୁ ଏମବିଏ ପଢ଼ିଥିବା ୱାଟ୍ସା ଭେଟେରାନ ନିବେଶକ ୱାରେନ୍ ବଫେଙ୍କୁ ମାନନ୍ତି ତାଙ୍କର ଆଦର୍ଶ। ଅପୂର୍ବ ମେହଟା। ଭାରତୀୟ ବଂଶୋଦ୍ଭବ ଅନ୍ୟ ଜଣେ ବିଲିୟନିୟର ବ୍ୟବସାୟୀ ଅପୂର୍ବ ମେହତା, ଯିଏ ସାନ୍ଫ୍ରାନ୍ସିସ୍କୋର ସର୍ବୋତ୍ତମ ଗ୍ରୋସରୀ ବିତରଣ ସଂସ୍ଥା ଇନଷ୍ଟାକାର୍ଟର ପ୍ରତିଷ୍ଠାତା ତଥା ପୂର୍ବତନ ସିଇଓ ଅଟନ୍ତି। ଅପୂର୍ବ ଏବେ କାନାଡ଼ାରେ ରହୁଛନ୍ତି। ସେଠାରେ ତାଙ୍କର ବ୍ୟବସାୟ ପରିଚାଳନା କରୁଛନ୍ତି। ଫୋର୍ବସ ଅନୁଯାୟୀ ଭାରତରେ ଜନ୍ମିତ ଅପୂର୍ବ ଲିବିଆରେ ରହୁଥିଲେ। ପରେ ସେ କାନାଡ଼ାକୁ ଯାଇ ସେଠାରେ ସେଟଲ୍ ହୋଇଥିଲେ। ତାଙ୍କର ନେଟୱାର୍ଥ $1 ବିଲିୟନ ବା ପ୍ରାୟ 8,000 କୋଟିରୁ ଅଧିକ। ସେ ବି କାନାଡ଼ାରେ ପ୍ରତିଷ୍ଠିତ ଧନୀ ବ୍ୟବସାୟୀଙ୍କ ମଧ୍ୟରେ ଗଣା। ଷ୍ଟିଭ୍ ଗୁପ୍ତା। ଧନୀ ଇଣ୍ଡୋ କାନାଡୀୟ ବ୍ୟବସାୟୀଙ୍କ ଲିଷ୍ଟରେ ପରବର୍ତ୍ତୀ ନାଁ ହେଉଛି ଷ୍ଟିଭ୍ ଗୁପ୍ତା, ଯିଏ କାନାଡ଼ାର ସବୁଠୁ ବଡ଼ ହୋଟେଲିୟର। ତାଙ୍କ ହୋଟେଲ ବ୍ରାଣ୍ଡରେ ହିଲ୍ଟନ, ମ୍ୟାରିଓଟ୍ ଏବଂ ଷ୍ଟାରଉଡ୍ ପ୍ରମୁଖ ରହିଛି। ଇଷ୍ଟର୍ଣ୍ଣ ଗ୍ରୁପ୍ ଏବଂ ଗୁପ୍ତା ଗ୍ରୁପର ପ୍ରତିଷ୍ଠାତା ଷ୍ଟିଭ୍ ଗୁପ୍ତାଙ୍କର କାନାଡ଼ାରେ ରହିଛି 19ଟି ହୋଟେଲ। ପଞ୍ଜାବରୁ କାନାଡ଼ାକୁ ଚାଲିଯାଇଥିବା ଷ୍ଟିଭ୍ ଗୁପ୍ତା ଶିଳ୍ପରେ 43 ବର୍ଷରୁ ଅଧିକ ସମୟ ବିତାଇବା ପରେ ତାଙ୍କ ନାମ ଧନୀ ଭାରତୀୟ ବ୍ୟବସାୟୀ ତାଲିକାରେ ଏଣ୍ଟ୍ରି କରିଛି। ଏବେ ତାଙ୍କର ମୋଟ ସମ୍ପତ୍ତି ପାଖାପାଖି $400 ମିଲିୟନ। କାନାଡ଼ାର ଫାର୍ମା ସେକ୍ଟରରେ ଗୋଟିଏ ବଡ଼ ନାମ ବ୍ରୋମେଡ୍ ଫାର୍ମାସ୍ୟୁଟିକାଲ୍ସର ଚେୟାରମ୍ୟାନ୍ ରମେଶ ଚୋଟାଇ। ଭାରତରେ ଜନ୍ମିତ ରମେଶ 1972 ମସିହାରେ କାନାଡ଼ାରେ ପହଞ୍ଚି ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ବି ଇଣ୍ଡୋ କାନାଡୀୟ ଧନୀ ବ୍ୟବସାୟୀଙ୍କ ମଧ୍ୟରେ ଜଣାଶୁଣା। 2022ରେ ରମେଶଙ୍କୁ କାନାଡ଼ା ଇଣ୍ଡିଆ ଫାଉଣ୍ଡେସନର ସଭାପତି ରୂପେ ମିଳିଥିଲା ସ୍ଥାନ। ସେତିକି ନୁହେଁ, କାନାଡ଼ାର ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ ବି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ।